ପକ୍ଷୀପୁର ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ। ସେ ବହୁତ ଧନୀ ଚଢ଼େଇ ଥାଏ। ତା ପାଖରେ ଟଙ୍କା ପ୍ରବଳ ଥାଏ। ସେଥିପାଇଁ ସେ ଜଙ୍ଗଲର ଗରିବ ଚଢ଼େଇମାନଙ୍କୁ ଟଙ୍କା ସାହାଯ୍ୟ କରେ। ସେ ବହୁତ ବାଣ୍ଟି ଦିଏ। କିନ୍ତୁ ସେହି ଜଙ୍ଗଲରେ ଏକ ଦୁଷ୍ଟ କୁନା ଚଢ଼େଇ ରହୁଥାଏ। ଏକ ଦିନେ କୁନା ଚଢ଼େଇ ଟିକି ଚଢ଼େଇର ଘରକୁ ଗଲା ଆଉ କହିଲା, ଟିକି ଚଢ଼େଇ, ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଛି। ମୋର କିଛି ଟଙ୍କା ଦରକାର। ମୁଁ ଜାଣିଛି ଏଠିକି ଯିଏ ଆସେ ସେ କେବେ ନିରାଶ ହୋଇ ଫେରେ ନାହିଁ। ଦୟାକରି ମୋତେ କିଛି ଟଙ୍କା ସାହାଯ୍ୟ କର। ହଉ, ଠିକ ଅଛି କୁନା ଚଢ଼େଇ, ତୁମେ ବ୍ୟସ୍ତ ହୁଅ ନାହିଁ। ଏବେ ତୁମ ପାଇଁ ଟଙ୍କା ଆଣିକି ଆସୁଛି, ଟିକେ ଅପେକ୍ଷା କର ଏଠାରେ। ଏହାପରେ ଟିକି ଚଢ଼େଇ କୁନାକୁ ଏମିତି କହି ସେଠାରୁ ପଳାଇଗଲା ଘର ଭିତରକୁ। ସେତିକି ବେଳେ କୁନା ଚଢ଼େଇ ତାର ଶୈତାନ ବୁଦ୍ଧି ଲଗାଇଲା ଆଉ ମନେ ମନେ ଭାବିଲା, ଟିକି ଚଢ଼େଇ ଗଲାଣି ମୋ ପାଇଁ ଟଙ୍କା ଆଣିବ। ମୁଁ ଯାଉଛି ଏହି ସମୟରେ ତାର ଘର ଭିତରର ସବୁ ବାଟ ଦେଖି ଆସିବି ଆଉ କୋଉଠି ସବୁ ଟଙ୍କା ରଖୁଛି ଛକିକି ଦେଖିବି। ସେ ଶୋଇଥିବା ବେଳେ ତାର ସବୁ ଟଙ୍କାକୁ ମୁଁ ଚୋରି କରି ନେଇଯିବି ଆଉ ଏହି ଜଙ୍ଗଲର ଧନୀ ଚଢ଼େଇ ହୋଇଯିବି। ଏହାପରେ ଟିକି ଚଢ଼େଇ କିଛି ଟଙ୍କା ଆଣି କୁନା ଚଢ଼େଇକୁ ଦେଲା। କୁନା ସେଠାରୁ ଟଙ୍କା ନେଇ ସିଧା ତାର ଘରକୁ ଚାଲିଗଲା। ତାପରେ ରାତି ହୋଇଗଲା। କୁନା ଚଢ଼େଇ ବାହାରି ପଡ଼ିଲା ଟିକି ଘରକୁ ଟଙ୍କା ଚୋରି କରି ଆଣିବା ପାଇଁ। ଯାଉଛି, ଏବେ ରାତି ବହୁତ ହୋଇଗଲାଣି, ଟିକି ଚଢ଼େଇ ଘରକୁ ଯିବି। ସେ ଏବେ ପୁରା ନିଘୋଡ଼ ନିଦରେ ଶୋଇଥିବ। ଏହାପରେ କୁନା ଚଢ଼େଇ ଟିକି ଚଢ଼େଇର ଘରକୁ ଗଲା ଆଉ ଟିକି ଚଢ଼େଇର ଘରୁ ସବୁ ଟଙ୍କା ଚୋରି କରି ନେଇ ଚାଲି ଆସିଲା। ତା ପରଦିନ ହେଲା। ସକାଳୁ ଉଠି ଟିକି ଚଢ଼େଇ ଦେଖେ ତ ତାର ସବୁ ଟଙ୍କା ଚୋରି ହୋଇଯାଇଛି। ଆରେ, ମୋର ସବୁ ଟଙ୍କା କିଏ ଚୋରି କରି ନେଇଗଲା? ମୋତେ ଲାଗୁଛି ସେ ଦୁଷ୍ଟ କୁନା ଚଢ଼େଇ ହିଁ ଏସବୁ କରିଛି, ତା ଛଡ଼ା ଆଉ କେହି ବି ନୁହେଁ। କାରଣ ଏହି ମାସକ ଭିତରେ ମୋ ଘରକୁ କେହି ବି ଆସିନାହାନ୍ତି, ଆଉ କାଲି ହିଁ କୁନା ଚଢ଼େଇ ମୋ ଘରକୁ ଆସିଥିଲା। ସେ ହିଁ ମୋ ଘରର ସବୁ ଦେଖିକି ଯାଇଛି। ସେ ମୋ ସହିତ ବିଶ୍ୱାସଘାତକତା କରିଛି। ମୁଁ ତାକୁ କେବେ ବି ଛାଡ଼ିବି ନାହିଁ। ସେ ଯେମିତି ରାତିରେ ଆସି ଚୋରି କରି ଚାଲି ଯାଉଛି, ସେମିତି ମୁଁ ବି ଆଜି ରାତିରେ ହିଁ ତା ଘରକୁ ଯିବି ଆଉ ମୋର ସବୁ ଟଙ୍କାକୁ ଫେରେଇ ନେଇ ଆସିବି। ଏହାପରେ ଟିକି ଚଢ଼େଇ ରାତି ହେବା ଯାକେ ଅପେକ୍ଷା କରିଲା। ତାପରେ ରାତି ହୋଇଗଲା। ଟିକି ଚଢ଼େଇ ସିଧା ଚାଲିଲା କୁନା ଚଢ଼େଇର ଘରକୁ। ସେଠାରେ ପହଞ୍ଚି ଦେଖିଲା ଯେ ତାର ସବୁ ଟଙ୍କା ଥାକ ମରା ହୋଇ ଥୁଆ ହୋଇଛି କୁନା ଚଢ଼େଇର ଘରେ, ଆଉ କୁନା ଚଢ଼େଇ ଆରାମସେ ଗୋଡ଼ଟାକୁ ଟେକି ଶୋଇଛି। ଟିକି ଚଢ଼େଇ ଗୋଟେ ଠେଙ୍ଗା ନେଇ ସିଧା ସେଇ ଦୁଷ୍ଟ କୁନା ଚଢ଼େଇକୁ ବାଡ଼େଇବାକୁ ଲାଗିଲା। ଦୁଷ୍ଟ କୁନା ଚଢ଼େଇ, ତୁ ମୋର ସବୁ ଟଙ୍କା ଚୋରି କରି ନେଇ ଆସିଛୁ। ମୋର ତୋ ଉପରେ ପ୍ରଥମରୁ ହିଁ ସନ୍ଦେହ ହେଉଥିଲା। ତୋତେ ମୁଁ ଦୟା ପାଳି ତୋ ଦୁଃଖ ସହି ନପାରି ଟଙ୍କା ଦେଇଥିଲି, ହେଲେ ତୁ ମୋ ସହ ବିଶ୍ୱାସଘାତକତା କଲୁ। ଆଜି ତୋତେ ବାଡ଼େଇକି ତୋ ପର ଝଡ଼େଇ ଦେବି, ଛାଡ଼ିବିନି ତୋତେ ଆଜି। ମୋ ପାଖରେ ପ୍ରବଳ ଟଙ୍କା ଅଛି, ସେସବୁକୁ ମୋର କ'ଣ ହେବ? ସେଥିପାଇଁ ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରୁଛି, ହେଲେ ତାର ପରିଣାମ ଏମିତି ପାଇବି ମୁଁ ଭାବିନଥିଲି। ଆଉ ଏଥର ଏଠୁ ଉଠି ପାରିବୁନୁ, ଏଇଠି ପଡ଼ିଥା।
ମୁଁ ଯାଉଛି ମୋର ସବୁ ଟଙ୍କା ନେଇ ମୋ ଘରକୁ। ଏହାପରେ ଟିକି ଚଢ଼େଇ କୁନା ଚଢ଼େଇକୁ ଏଞ୍ଜଡ଼ କରି ସେଠାରେ ପକାଇ ଦେଇ ତାର ସବୁ ଟଙ୍କା ନେଇ ସିଧା ଘରକୁ ଚାଲିଗଲା। ଆଉ କୁନା ଚଢ଼େଇ ସେଇଠି ପଡ଼ି ରହି ତାର କଲା କର୍ମ ପାଇଁ ପଶ୍ଚାତାପ କରୁଥିଲା।